ନାଁ?
ରାଜେଶ।
ଆଁ?
ରାଜେଶ।
ରାଜେଶ। ତମ ନାଁ?
ବୁଦ୍ଧଦେବ।
ଘର କୋଉଠି?
ବରଗଡ଼।
ବରଗଡ଼।
ଡିଷ୍ଟ୍ରିକ୍ଟ।
ଏଠି କେମିତି ଜାଣିଲ ସିକ୍ୟୁରିଟି ସଂସ୍ଥାରେ କାମ ମିଳୁଛି ବୋଲି?
ହଁ, କଲ୍
କାହାକୁ କଲ୍ କରୁଥିଲ?
କଲା।
କେମିତି ଆପଣା ନା ୟୁଟ୍ୟୁବ ନା କୋଉଥିରେ? ଆଁ?
ସାଙ୍ଗ।
ସାଙ୍ଗ ନମ୍ବର ଦେଇଥିଲି। ଠିକ ଅଛି। ତମ ହାଇଟ୍ କେତେ ଅଛି?
ହାଇଟ୍ 5 ଫୁଟ 4।
5 ଫୁଟ 4 ଇଞ୍ଚ। ତମ ହାଇଟ୍?
5 ଫୁଟ 7 ଇଞ୍ଚ।
ଏଇ କଟକ ଭୁବନେଶ୍ୱର କରିବ?
ହଁ।
10,000 ସାଲେରୀ ରହିବ, ରହିବା ଖାଇବା ସବୁ କିଛି ଦିଆଯିବ। ରହିବାକୁ ରୁମ୍ ଫ୍ରି, ଖାଇବା ପାଇଁ ସେଠି କ୍ୟାଣ୍ଟିନ୍ ଅଛି, ପିଲାମାନଙ୍କ ସହିତ ମିଶି ମାସି କରି ଖାଇବ। ସେ ଚାର୍ଜ ଆମେ ଏଇକ୍ଷଣା ଦେବୁ, ତମର କିଛି ସେଟା ଖାଇବା ଚାର୍ଜ ଦେବାର ନାହିଁ, ବୁଝିଲ ତ? ତମେ ଖାଇବ, ମାସ ମାସ ସାଲେରୀ ପାଇଲେ ମିନିମମ୍ 1500ରୁ 2000 ଭିତରେ ରହିବ। ଯୋଉ ଜାଗାରେ ରହିବ, ସିକ୍ୟୁରିଟି ଡ୍ୟୁଟି ମାନେ କ'ଣ? ତମକୁ ଆମେ କ'ଣ ପାଇଁ ନିଯୁକ୍ତି ଦେବୁ? ସିକ୍ୟୁରିଟି ଦେବୁ। ତ ତମେ ଯାଇ କ'ଣ କରିବ?
ଆମ
ସେବା ନୁହଁ, ଚୋରି ଚାରି ହେଲେ, ଚୋରି ଚାରି ନ ହେବା ପାଇଁ ଦାୟିତ୍ୱ ନେବ, ବୁଝିଲ ତ? କ୍ଲିୟର? ଯୋଉ ଜାଗା ଦିଆହବ ସେଠି ଗାଡ଼ି ନମ୍ବର ଲେଖିବ, ଗେଟ୍ ଫେଟ୍ ଆସିଲେ ଗେଟ୍ ଫେଟ୍ ଖୋଲିବ, କିଏ ଭିତରକୁ ଆସୁଛି, କ'ଣ ପାଇଁ ଆସୁଛି, ତାର ଇନକ୍ୱାରି କରିକି ସବୁ ଭିତରକୁ ଛାଡ଼ିବ, ବୁଝିଲ ତ? ଲେଖାପଢ଼ା ଜାଣିଛ ତ?
ହଁ।
ଆସୁଛି ଲେଖାପଢ଼ା? ଏବେ ତମକୁ ଇନିସିଆଲି 10,000 ମିଳିବ। 3 ମାସ କାମ କଲେ, ତମେ ତ ଶୁଣିଲ, କହିଲେ ସାର୍, 3 ମାସ କାମ କଲେ ତମକୁ 500 ଟଙ୍କା ଏକ୍ସଟ୍ରା ବଢ଼ିବ, ମାନେ 10,500 ହେଇଚାଲିବ। ପ୍ରତି 3 ମାସରେ ଥରେ ପେମେଣ୍ଟ ବଢ଼ିବ। ଏବେ 3 ମାସ କାମ କଲେ 10,500, ପୁଣି 3 ମାସ ଯେତେବେଳେ କମ୍ପ୍ଲିଟ୍ ହବ ପୁଣି ଆସିବ 11,000 ହେଇଯିବ, ବୁଝିଲ? ESI, EPF extra, ରହିବା ଫ୍ରି, ଖାଇବା ପାଇଁ କ୍ୟାଣ୍ଟିନ୍ ଖାଇବା କିମ୍ବା ମେସ୍ କରି ଖାଇବା, ଦୁଇଟା ଭିତରୁ ଯାହା ସେଠି ଥିବ। କଟକ ତ୍ରିଶୁଳିଆ ପାଇଁ ପୋଷ୍ଟିଂ ରହିବ।
କଟକ।
କଟକ ତ୍ରିଶୁଳିଆ, କଟକ ଭୁବନେଶ୍ୱର ମଝିଆମଝି ହେଲା, ଚଳିବ ତ? କେତେ ମାସ ପାଇଁ କାମ କରିବ?
ଏକ ମାସ।
ହୁଁ? କେତେ ମାସ କାମ କରିବ? ତମ ମନରେ କେତେ ମାସ କାମ କରିବ?
6 ମାସ, 7 ମାସ।
6 ମାସ 7 ମାସ କାମ କରିବ ତ? ଯାହା ବି ଯେତେ ମାସ କାମ କର, ସେଥିରେ କିଛି ନାହିଁ। ଯେବେ ଚାକିରି ଛାଡ଼ିବ ଆମକୁ ଜଣେଇକି ଛାଡ଼ିବ। ମାସେ ପୂର୍ବରୁ କିମ୍ବା 15 ଦିନ ପୂର୍ବରୁ ଜଣେଇଦେବ କି ମୁଁ ଆପଣଙ୍କ ସଂସ୍ଥାରେ କାମ କରିବାକୁ ଚାହୁଁନି, ମୋତେ ଅନ୍ୟ ସଂସ୍ଥାକୁ ଯିବାର ଅଛି, କିମ୍ବା ଅନ୍ୟ ଯାହା ବି ହଉ, XYZ ଜଣେଇବ, ଛାଡ଼ିବ, ବୁଝିଲ ତ? ହଠାତ୍ ଛାଡ଼ିବନି, ନହେଲେ ପେମେଣ୍ଟ ସେ ବ୍ଲକ୍ କରିଦେବେ, ବୁଝିଲ? ଯୋଉ ଜାଗା ଡ୍ୟୁଟି କରିବ, ପିଲାମାନଙ୍କ ସହିତ ମିଶି ମାସି କରି ରହିକି ଡ୍ୟୁଟି କରିବ। ଯାହା ସବୁ କହିଲି ଟର୍ମ ଆଣ୍ଡ କଣ୍ଡିସନ, ତମେ ରାଜି ଅଛ?
ହଁ।
ରାଜି ଅଛ ତ? ଠିକ ଅଛି।